କଳ୍ପନା ଦାସ ଓ ତାଙ୍କ ଝିଅର ହତ୍ୟାକାଣ୍ଡକୁ ନେଇ ଗଣମାଧ୍ୟମରେ ଗୁଜବ। ବ୍ରଜରାଜନଗରର ଏକ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକ ରମେଶ ଗନେରିୱାଲକୁ ଛତିଶଗଡ଼ ପୋଲିସ ଗିରଫ କରି ନେଇଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଏହାକୁ ଗୁଜବ ଓ ଭୁଲ ବୋଲି କହିଛନ୍ତି ସମ୍ପୃକ୍ତ ମାଲିକ। ପୋଲିସ ତାଙ୍କୁ ଗିରଫ କରିନାହିଁ ବୋଲି ସେ କହିଛନ୍ତି। ଏନେଇ ସେ ବ୍ରଜରାଜନଗର ଥାନାରେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଆଜି ଛତିଶଗଡ଼ ପୋଲିସ ବ୍ରଜରାଜନଗରସ୍ଥିତ ଏକ ବ୍ୟାଙ୍କ ଉପରେ ଚଢ଼ାଉ କରି ତଦନ୍ତ ଜାରି ରଖିଛି।
घर में हूँ, मैं टीवी देख रहा हूँ। टीवी देखने के बाद में मेरा में ये सब जो आया है गलत आया। मेरे व्यापार में हैम्पर हो रहा है, बच्चों में हैम्पर हो रहा है, घर में शांति हो रहा है।
घर में शांत हो रहा है,
मेरे रुकना चाहिए वाला, नहीं तो मैं न्यायपालिका पर जाऊंगा।
ଗୋଟେ ଟ୍ରାଏଲ୍ ଚାଲିଛି ଆଜ୍ଞା ରାତି 12ଟାରୁ। ଆଉ ସେଥିରେ ଆମର ଗୋଟେ କାକା ଅଛନ୍ତି, 75 ଇୟର୍ସ ଏଜ୍, ତାଙ୍କ ଦେହ ଖରାପ। ସେଇଟା ଶୁଣିକରି ଆମ ଘରେ ରନ୍ଧାବଢ଼ା ବି ହେଇନି ଆଜି। ଆଉ ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି। ଆଉ ଏଇଟା କହୁଛନ୍ତି ରମେଶ କୁମାର ଉଠେଇ ନେଲେ। ଉଠେଇବ କ'ଣ? କ'ଣ ସେ ଫେରିବାଲା? ଯଦି ଆଇଓକୁ ସେ କୋଅପରେଟ୍ ନ କରିବେ ହେଲେ ପୋଲିସ ଉଠେଇବ ନା? ସେ ଯଦି କେଉଁଠି ପଳେଇ ଯିବେ, କିଏ ତ ଉଠେଇବାର କ'ଣ ଅଛି ତାଙ୍କୁ? ଯଦି କିଛି ଡାଉଟ୍ ଲାଗୁଛି, ରମେଶ କୁମାର ଗଣିଲକୁ ଡକାଯାଉ। ସେ କୋଅପରେଟ୍ ନ କରିବେ, ତାଙ୍କୁ ଉଠେଇବେ। ଆଉ ସେ ଚକ୍କରରେ ଆମର ମାନହାନି ହେଉଛି। ସମାଜରେ ଦୁନିଆ ଫୋନ୍ ଫାନ୍ ଆସିଲାଣି। ଆମର ଭାଇ ଭଉଣୀ ଦୁନିଆ ରିଲେଟିଭ୍ ମାନେ ହଇରାଣ ହେଇଗଲେଣି ଆଉ ସମସ୍ତେ ପରେଶାନ ଅଛନ୍ତି।
ତେବେ କଳ୍ପନା ଦାସ ଓ ତାଙ୍କ ଝିଅର ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ଗଣମାଧ୍ୟମରେ ଗୁଜବ ଗୋଟିଏ ପ୍ରକାର ଆସିଛି। ବ୍ରଜରାଜନଗରର ଏକ ଟ୍ରାନ୍ସପୋର୍ଟ ସଂସ୍ଥାର ମାଲିକ ରମେଶ ଗନେରିୱାଲକୁ ଛତିଶଗଡ଼ ପୋଲିସ ଗିରଫ କରିନେଇଥିବା ଚର୍ଚ୍ଚା ବର୍ତ୍ତମାନ ହୋଇଛି ଏବଂ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତେବେ ଏହାକୁ ନେଇକି ଏହା ଗୁଜବ ଏବଂ ଭୁଲ ବୋଲି କହିଛନ୍ତି ସମ୍ପୃକ୍ତ ମାଲିକ। ପୋଲିସ ତାଙ୍କୁ ଗିରଫ କରିନାହିଁ ବୋଲି ସେ କହିଛନ୍ତି। ଏନେଇ ବ୍ରଜରାଜନଗର ଥାନାରେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ରାଜୀବ ସିଂ। ରାଜୀବ, ବର୍ତ୍ତମାନ ଯଦି କଳ୍ପନା ଦାସଙ୍କ ହତ୍ୟା କଥା କହିପାରିବା କି ଡବଲ ମର୍ଡର ଘଟଣା କହିପାରିବା, ବର୍ତ୍ତମାନ ଧୀରେ ଧୀରେ ନୂଆ ମୋଡ଼ ନେବା ଲାଗିଛି, କିନ୍ତୁ ଅନ୍ୟପଟେ ଏଥିରେ ଆଉ ଜଣଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଆସୁଛି। ବର୍ତ୍ତମାନ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ ପ୍ରିୟମ୍ବଦା, ଆଜି ଛତିଶଗଡ଼ର ଚାରିଜଣିଆ ଟିମ୍ ଆସିକି ବ୍ରଜରାଜନଗର ପହଞ୍ଚିଛନ୍ତି। ସେମାନେ ବ୍ରଜରାଜନଗରର SBI, State Bank of India, Lamtibahal ବ୍ରାଞ୍ଚରେ ପହଞ୍ଚିକି ଅନୁପ ସାର ଆକାଉଣ୍ଟ ବିଷୟରେ ତନାଘନା କରିକି ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ ପଚରା ଉଚରା କରିଥିଲେ। ତାଙ୍କର ଆକାଉଣ୍ଟ ଡିଟେଲ୍ସ ଗୁଡ଼ିକ ନେଇକି ଯାଇଛନ୍ତି। ଦିନକୁ ଦିନ ଇଏ ଘଟଣାରେ ଡେଲି ଡେଲି ଗୋଟେ ନୂଆ ଟର୍ନ ନଉଛି। ସେଥିରୁ ଦିଟା ଗାଡି ଯୋଉ ନା ଆସିଲା, ଗୋଟେ ବୋଲେରୋ ଆଉ ଗୋଟେ ଇନୋଭା, ଦିଟା ଗାଡିରେ କେବଳ ଦି ଜଣଙ୍କର ମିଶିକି ଦି ଜଣଙ୍କର ହତ୍ୟା କରିବାଟା ଅସମ୍ଭବ କଥା। ପୋଲିସ କହୁଛି କି ଏଥିରେ ପାଖାପାଖି 10ରୁ 11 ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲିକି। ଆଜି ଯାହା ଆମେ ଏସପି ରାୟଗଡ଼ ସାଙ୍ଗରେ କଥା ହଉଥିଲୁ, ସେ କହୁଥିଲେ କି ଏଥିରେ ଆହୁରି ଲୋକ ଅଛନ୍ତି, ଡ୍ରାଇଭର ମଧ୍ୟ କିଛିଟା ନାଁ ତାଙ୍କୁ କହିଛନ୍ତି। ୟା ପାଇଁ ସେମାନେ କାଲି, ଗତକାଲି, ଆସନ୍ତା କାଲି ରିମାଣ୍ଡରେ ନେବେ ଡ୍ରାଇଭରକୁ ଆଉ ଅନୁପ ସାଏକୁ, ଆଉ ପୁଣି ଥରେ ରିକ୍ରିଏସନ କରିବେ ସେ ଘଟଣାର। ସେ ଜାଗାରେ ନେଇକି ତାଙ୍କୁ ଦି ଜଣଙ୍କୁ ନେଇକି କେମିତି ଘଟଣା ହେଇଥିଲା, କଣ ହେଇଥିଲା, ଇଏ ସବୁକୁ ରିକ୍ରିଏଟ କରିବେ। ତାପରେ ତାଙ୍କର ଯୋଉ ଇନୋଭା ରହିଛି, ଅନୁପ ସାଇଙ୍କର ଇନୋଭା ଆଉ ସେ ବୋଲେରୋକୁ ଜବ୍ତ କରିବା ପାଇଁ ବି ସେମାନେ ଆଜି ନୋଟିସ କରିସାରିଛନ୍ତି।
ରାଜୀବ, ଯୋଉ ଆପଣ ସୂଚନା ଦଉଛନ୍ତି ଆସନ୍ତାକାଲି ତାଙ୍କୁ ରିମାଣ୍ଡରେ ନେବ ପୋଲିସ, ତେବେ କେତେ ଦିନିଆ ରିମାଣ୍ଡ ମିଳିଛି ସେ ବାବଦରେ କ'ଣ ତଥ୍ୟ ମିଳିପାରିଛି କି?
ସେମାନେ ଗତକାଲି ସେ କହୁଛନ୍ତି କି ଆମେ 14 ଦିନିଆ ରିମାଣ୍ଡ ଆପ୍ଲାଇ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଆମକୁ କୋର୍ଟରୁ ଜଣା ପଡିନି। ଗତକାଲି ହିଁ ଜଣା ପଡିବ କେତେ ଦିନର ରିମାଣ୍ଡ ଆମକୁ ମିଳିବ।
ଓକେ, ଯୋଉ ଇନୋଭା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ବା ପ୍ରଶ୍ନ ଉଠୁଛି, ବୋଲେରୋ ଗାଡ଼ି ସହିତ ଇନୋଭା ଗାଡ଼ି ମଧ୍ୟ ସେଥିରେ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିଲା। ତେବେ ଇନୋଭା ଗାଡ଼ିଟି କାହାର, ସେଥିରେ କିଏ ଥିଲା, କାହାର ସମ୍ପୃକ୍ତି ରହିଛି ସେ ବାବଦରେ କାହିଁକି ଏତେ କାହିଁକି ସେ ତାକୁ ନେଇ ଗୋଟେ ପ୍ରକାର ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି ହେଲାଣି, ସନ୍ଦେହ ସୃଷ୍ଟି ହେଲାଣି, ତା ଭିତରେ ପ୍ରକୃତରେ କିଏ ରହିଥିଲା, କିନ୍ତୁ ପୋଲିସ ଏ ଦିଗରେ କାହିଁକି ମୁହଁ ଖୋଲୁନି?
ପୋଲିସର କହିବା କଥା, ଯାହା ଏସପି କହୁଥିଲେ କି ଆମେ ଇନୋଭାକୁ ଜବ୍ତ କରିବା ପାଇଁ ନୋଟିସ କରିସାରିଛୁ, ସେ ବୋଲେରୋକୁ ବି ଆମ କବ୍ଜାରେ ନେବା ପାଇଁ ଆମେ ନୋଟିସ କରିସାରିଛୁ। ଆମ ଟିମ୍ ଗତକାଲି ଯିବ, ଗୋଟେ ଟିମ୍, ଆଉ ସେ ଇନୋଭା ଆଉ ସେ ବୋଲେରୋ ଦୁହି ଗାଡିକୁ ଆମେ ନେଇକି ଆସିବୁ। ଆଉ ଯାହା ରିକ୍ରିଏସନ କରିବାର ଅଛି, ମାନେ ତାଙ୍କୁ ରିମାଣ୍ଡରେ ଆଣିବା ପରେ ସେ ରିକ୍ରିଏସନ ବେଳକୁ ଆମକୁ ଆହୁରି ତଥ୍ୟ ଗୁଡା ଜଣା ପଡିବ। ରିମାଣ୍ଡରେ ଆଣିଲା ପରେ ହିଁ ଆମେ ଜାଣିପାରିବା କି ସେ ଦୁଇ ଜଣଙ୍କୁ ସାମ୍ନା ସାମ୍ନି ବସେଇକି ବି ଆମେ ଇନକ୍ୱାରି ଜେରା କରିବୁ କି କଣ ରହିଛି ସତ, କଣ ରହିଛି ମିଛ। ଜଣେ ଅଲଗା କଥା, ଜଣେ ଅଲଗା କଥା ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ଯେହେତୁ ଅନୁପ ସାଇ କେବଳ ବୋଲେରୋ କଥା କହିଥିଲେ, ତାଙ୍କ ଡ୍ରାଇଭର ଗିରଫ ହେଲା ପରେ ଇନୋଭା କଥା କହିଛନ୍ତି। ଆହୁରି କଣ କଣ ଅଛି ଦି ଜଣଙ୍କୁ ସାମ୍ନା ସାମ୍ନି ବସେଇକି ଜେରା କଲା ପରେ ଯାଇକି ଜଣା ପଡିବ। ଏହା ଆମକୁ ଏସପି ସୂଚନା ଦଉଥିଲେ।
ନିହାତି ଭାବରେ ଆସନ୍ତାକାଲି କେତେ ଦିନିଆ ରିମାଣ୍ଡ ମିଳୁଛି ଉଭୟଙ୍କୁ ଏବଂ ରିମାଣ୍ଡରେ ନେଲା ପରେ ଆହୁରି ଗୁମର ଖୋଲିବ, ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବେ। ଯେଉଁ ମର୍ଡର ମିଷ୍ଟ୍ରି ରହିଛି ଏହାର ମଧ୍ୟ ଆହୁରି ନୂଆ ନୂଆ ମୋଡ଼ ନେବ। ବହୁତ ବହୁତ ଧନ୍ୟବାଦ ରାଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜୀବ ସିଂ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।